ପଞ୍ଚାୟତ ସ୍ତରୀୟ କ୍ରୀଡ଼ା ଉତ୍ସବ ଓ ପୁରସ୍କାର ବିତରଣ ଉତ୍ସବ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ପଣସପୁର ପଞ୍ଚାୟତରେ ପଞ୍ଚାୟତ ସ୍ତରୀୟ କ୍ରୀଡ଼ା ଉତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ପଣସପୁର ସରକାରୀ ଉଚ୍ଚ ବିଦ୍ୟାଳୟ, ପଣସପୁର ପ୍ରୋଜେକ୍ଟ ପ୍ରାଥମିକ ବିଦ୍ୟାଳୟ, ଆକରପଡ଼ା ସରକାରୀ ପ୍ରାଥମିକ ବିଦ୍ୟାଳୟ ଓ ଉତ୍କଳମଣି ଶିଶୁ ଶିକ୍ଷା ମନ୍ଦିରର ଛାତ୍ରଛାତ୍ରୀମାନେ କ୍ରୀଡ଼ା ଉତ୍ସବରେ ସାମିଲ ହୋଇଥିଲେ। ଉଦ୍ଘାଟନୀ ଉତ୍ସବରେ ଉଦ୍ଘାଟକ ଭାବେ ସରପଞ୍ଚ ଚିନ୍ମୟ ସାମନ୍ତରାୟ ଯୋଗଦେଇ ଉଦ୍ଘାଟନ କରିଥିଲେ। ଏଥିରେ ସିଆର୍ସିସି ଭାସ୍କର ଚନ୍ଦ୍ର ସାହୁ, ସମିତି ସଭ୍ୟ ଦେବପ୍ରସାଦ ମହାନ୍ତିଙ୍କ ସମେତ ଚାରୋଟି ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ଯୋଗ ଦେଇଥିଲେ। ପୁରସ୍କାର ବିତରଣ ଉତ୍ସବରେ ସରପଞ୍ଚ ଚିନ୍ମୟ ସାମନ୍ତରାୟଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ମାହାଙ୍ଗା ଆଇଆଇସି ବିଜୟ କୁମାର ମଲ୍ଲିକ ଯୋଗଦେଇ କ୍ରୀଡ଼ା ହେଉଛି ଶିକ୍ଷାର ଏକ ଅଂଶ। ଆଜିର କ୍ରୀଡ଼ାବିତ୍ମାନେ ରାଜ୍ୟ ତଥା ଦେଶର ସୁନାମ ଅର୍ଜନ କରିବା ସହ ଦେଶ ପାଇଁ ଗର୍ବ ଆଣିଦେଇଛନ୍ତି କହିବା ସହ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ମୁଖ୍ୟ ବକ୍ତା ଭାବେ ସିଆର୍ସିସି ଭାସ୍କର ଚନ୍ଦ୍ର ସାହୁ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ସଭ୍ୟା ସୁସ୍ମିତା ଦାସ, ଜିଲ୍ଲା ପରିଷଦ ସଭ୍ୟ ଜଗବନ୍ଧୁ ସେଠୀ, ଏଏସ୍ଆଇ ଭୀଷ୍ମ ପ୍ରଧାନ, ସମିତି ସଭ୍ୟ ଦେବପ୍ରସାଦ ମହାନ୍ତି ପ୍ରମୁଖ ଯୋଗଦେଇ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିଥିଲେ। ଏଥିରେ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ, ପଞ୍ଚାୟତବାସୀ କର୍ମଚାରୀ ସର୍ବଶ୍ରୀ ସରସ୍ୱତୀ ସାହୁ, ଶରତଚନ୍ଦ୍ର ବେହେରା, ସଂଯୁକ୍ତା ଜେନା, ଜ୍ଞାନରଞ୍ଜନ ନାୟକ, ଅକ୍ଷୟ ସେନାପତି, ଉଦ୍ଧବ ବାରିକ, ଶାନ୍ତିଲତା ସାହୁ, ଶେଖ ସାଲିଉଦ୍ଦିନ ମହମ୍ମଦ ପ୍ରମୁଖ ଉପସ୍ଥିତ ରହିଥିଲେ। ବରିଷ୍ଠ ବିଭାଗରେ ବିଶ୍ୱଜିତ ଦାସ ଓ ଲକ୍ଷ୍ମୀପ୍ରିୟା ନାୟକ ଚମ୍ପିଆନ ହୋଇଥିବା ବେଳେ କନିଷ୍ଠ ବିଭାଗରେ ଶେଖ ଅବଦୁଲ ସଇଦ ଓ ଦୀପାଞ୍ଜଳି ମଲ୍ଲିକ ଚମ୍ପିଆନ ହୋଇଥିଲେ। କବିତା ସାହୁ, ଚାରୁବାଳା ସାହୁ, ସଦାଶିବ ସାମଲ, ମହେନ୍ଦ୍ର ସିଂ, ପ୍ରମୀଳା ମହାନ୍ତି, ଅନିତା ଖୁଣ୍ଟିଆ, ମାନସ ମହନ୍ତ ପ୍ରମୁଖ ଖେଳ ପରିଚାଳନା କରିଥିଲେ। ଏହି ଅବସରରେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ସଙ୍ଗୀତ ଓ ନୃତ୍ୟ ପରିବେଷଣ କରାଯାଇଥିଲା। ମାହାଙ୍ଗାରୁ ଦାମୋଦର ପରିଡ଼ାଙ୍କ ରିପୋର୍ଟ, ଶକ୍ତି ଟିଭି।
ଆମର ପଞ୍ଚାୟତ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ହେଉଛି ପଣସପୁର ପଞ୍ଚାୟତରେ। ଆର କରିବାର ଉଦ୍ଦେଶ୍ୟ ହେଉଛି ଗ୍ରାମାଞ୍ଚଳରେ ଯେଉଁ ପ୍ରତିଭା ରହିଛି, ସେମାନେ କେମିତି ରାଜ୍ୟ ସ୍ତରରେ, ଇଣ୍ଟରନ୍ୟାସନାଲ୍ ସ୍ତରରେ ଖେଳିପାରିବେ, ତାର ଗୋଟେ ମୁଖ୍ୟ ଲକ୍ଷ୍ୟ ରଖାହେଇଛି। ଯେମିତି ହକି ଆମର ବର୍ତ୍ତମାନ ଓଡ଼ିଶା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ଆଗାମୀ ଦିନରେ ଆମର ବିଶ୍ୱସ୍ତରର ଏଠି ଖେଳ ହେଉଛି, ରାଉରକେଲା ହେଉ, ଭୁବନେଶ୍ୱର ହେଉ, କଟକରେ ହେଉ, ସେମିତି ଆମ ଗ୍ରାମାଞ୍ଚଳରୁ ଭଲ ଭଲ ପ୍ରତିଭା ଖେଳାଳିମାନେ ବାହାରିବେ, କେମିତି ଆଗକୁ ଯିବେ, ଏଇସବୁ ଜିନିଷ କରିବାର ମୁଖ୍ୟ ଲକ୍ଷ୍ୟ।
ନମସ୍କାର। ଆଜି ପଞ୍ଚାୟତ ସ୍ତରୀୟ କ୍ରୀଡ଼ା ମହୋତ୍ସବ। ଆଜି ଯେଉଁ କ୍ରୀଡ଼ା ପ୍ରତିଯୋଗିତା ହେଇଛି, ମୁଁ ଧନ୍ୟବାଦ ଦେବି ଆମର ୱାର୍ଡ଼ ମେମ୍ବରମାନଙ୍କୁ ଏବଂ ଚାରିଗୋଟି ସ୍କୁଲର ଶିକ୍ଷକମାନଙ୍କୁ ଏବଂ ମୋର ସମିତି ସଭ୍ୟ ଭାଇ ଏବଂ ମୋ VLW panchayat officer Arjun Hembram ସାର୍ଙ୍କୁ। ତାଙ୍କର ଇଚ୍ଛା ଥିଲା ଯେ ଆମର ପ୍ରାଇଭେଟ୍ ସ୍କୁଲ ମାନେ ଖେଳ କରୁଛନ୍ତି, ଆମେ ଗଭର୍ଣ୍ଣମେଣ୍ଟ ସ୍ତରୀୟ ଆମେ ଖେଳ କରିବା, ଆମ ସ୍କୁଲରେ କାହିଁ ଖେଳ ହେଇପାରିବନି? ଆମ ୱାର୍ଡ଼ ମେମ୍ବରମାନଙ୍କର ଇଚ୍ଛା ଥିଲା, ନ୍ୟାୟ ସରପଞ୍ଚଙ୍କର, ସମିତି ସଭ୍ୟ ଭାଇଙ୍କର ଇଚ୍ଛା ଥିଲା। ମୁଁ CRC ସାର୍ଙ୍କୁ ଡାକିଥିଲି। CRC sir ବହୁତ ସାହାଯ୍ୟ କରିଛନ୍ତି ଏବଂ ଅଙ୍ଗନବାଡ଼ି ଦିଦିମାନେ ବି ସାହାଯ୍ୟ କରିଛନ୍ତି। କୁନି କୁନି ପିଲାମାନେ ବହୁତ ଶିକ୍ଷଣୀୟ ଖେଳ ସହିତ ଶିକ୍ଷଣୀୟ ଆକ୍ଟିଂ ବି କରୁଛନ୍ତି। ଆଉ ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି, ଏ ଖେଳ ଏମିତି ପ୍ରତିବର୍ଷ ଖେଳ ହେଉଥାଉ, ସମସ୍ତେ ସୁସ୍ଥ ରୁହନ୍ତୁ। ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି। ଧନ୍ୟବାଦ, ନମସ୍କାର।
ମୁଁ କାଳିଅଣ୍ଡି କ୍ଲଷ୍ଟରର CRCC Bhaskar Chandra Sahu. ଆଜିର ଏଇ କାର୍ଯ୍ୟକ୍ରମ ଏଇ ପଣସପୁର ପଞ୍ଚାୟତର ଏକ ଅଭିନବ ପ୍ରୟାସ, ପିଲାମାନଙ୍କର କ୍ରୀଡ଼ାଗତ ଦକ୍ଷତାକୁ ପରିପ୍ରକାଶ କରିବା ପାଇଁ ଚିନୁବାବୁଙ୍କର ଏଇ ଯେଉଁ ଅଭିନବ ପ୍ରୟାସ, ଆମେ ସମସ୍ତେ ଉଚ୍ଚ ପ୍ରଶଂସା କରିଛୁ ୟାକୁ। ଆଉ ପିଲାମାନଙ୍କର ଏଇ 2 ଦିନ ଧରି ଖେଳ ସମସ୍ତଙ୍କୁ ଆମୋଦ ଦେଇଛି। ପିଲାମାନେ ତାଙ୍କର ଯଥାସାମର୍ଥ୍ୟ ନେଇ ଖେଳିଛନ୍ତି ଆଉ ଭଲ ପ୍ରଦର୍ଶନ କରିଛନ୍ତି। ସେମାନଙ୍କର ଉତ୍ତରୋତ୍ତର କାମନା କରୁଛି ଏବଂ ସରପଞ୍ଚ ମହୋଦୟଙ୍କୁ ମଧ୍ୟ କୃତଜ୍ଞତା ଓ ଧନ୍ୟବାଦ ଅର୍ପଣ କରୁଛି।